ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁରରେ ମଦ ପିଇ 45 ବର୍ଷ ବୟସର ମଣିଭଦ୍ର ମହାରଣାଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଗତକାଲି ସନ୍ଧ୍ୟା 4ଟା ସମୟରେ ମଦ ପିଇ ଘରକୁ ଆସି ଶୋଇପଡ଼ିଥିଲେ। ଆଜି ସକାଳେ ମୃତକଙ୍କ ଧର୍ମପତ୍ନୀ ଡାକିଥିଲେ, ସେ ନ ଉଠିବାରୁ 102 ଏବଂ 108କୁ ଯୋଗାଯୋଗ କରିଥିଲେ। କିନ୍ତୁ କୌଣସି ପ୍ରକାର ସରକାରୀ ସହାୟତା ନ ପାଇ ଏକ ଗାଡ଼ି ଭଡ଼ା କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠି ମୃତ ଘୋଷଣା କରିଥିଲେ। ଭଦ୍ରକରୁ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସେ ମୁଡରେ ସବୁବେଳେ ଟିକେ ଟିକେ ଖାଏ। ସେଦିନ କାଲି ରାତିରେ ସେ ଯାଇ ଖାଇକି ଆସିକି ସେ ଶୋଇଲା। ଇଏ ଡାକିଲେ।
ସାର୍ ନମସ୍କାର।
ଇଏ ଡାକିଲେ। ଡାକିଲା ପରେ ସେ ଉଠିଲା ନାହିଁ। ସେ କହିଲା ନା ମୁଁ
ମଦ ଖାଇକି ଆସିଥିଲେ ବୋଲି।
ଅପରେସନ କରିଦେଲେ।
ହଉ, ମଦ ଖାଇକି ସେ କରିଛନ୍ତି ବୋଲି।
ହଁ।
ହଉ, କାଲି କେତେବେଳେ ହେଲା?
କାଲି କେତେବେଳେ ସେ ଘଟଣା?
ସିଏ 4ଟାରେ ଆସିକି ଶୋଇଲା, ତାର କହିଲା ମୋ ମୁଣ୍ଡ କଣ ହଉଛି।
କାଲି ଦିନ 4ଟାରେ ଶୋଇଥିଲେ।
ଗାଧେଇ ପଡ଼ିଲା ନିଜେ ନିଜେ ଯାଇ। ଯେ କେବେ ଦିନ ନିଜେ ଗାଧେଇନି, ଆମେ ଗାଧେଇ ଦଉ। ସେ ନିଜେ ଯାଇକି ଗାଧେଇ ପଡ଼ିଲା। ଗାଧେଇ ପଡ଼ିଲା, ମୋ ଦେହ କଣ ହଉଛି କହିକି ଶୋଇଲା। ଶୋଇକି ଉଠିକି
ଆପଣ ତାଙ୍କୁ କେତେବେଳେ ଉଠେଇଲେ?
ଆଉ ସେ ଶୋଇଲା ତ ଆଉ ଉଠୁନି, ଡାକିଲା ଉଠୁନି ଆଉ 4ଟା।
କେତେବେଳେ ଆପଣ ଡାକିଲେ ତାଙ୍କୁ?
ସେ କେତେବେଳେ ଦାଦାଙ୍କୁ କହିଲି ତୁମକୁ କରିଥିଲେ।
ରାତି।